ଏବେ ବି ବିଜୁଳି ସହିତ ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର 13 ଗାଁ। ସ୍ୱାଧୀନତାର 78 ବର୍ଷ ପରେ ବି ଉପାନ୍ତ ଅଞ୍ଚଳରେ ଥିବା ସାବା ପଞ୍ଚାୟତର ହିଞ୍ଜଳବସା, ଶାଗକିଆରି, ନୂଆସାହି, ତୋରାଣୀପାଣି, ବେତବଣ, କାଞ୍ଜିଆମା, ଜୟସିଂହ, ଖଜୁରୀଝୋଳା, ଏହା ସହିତ ବଳରାମପୁର ପଞ୍ଚାୟତର ଝିରିଝିରା, ଗୁଡୁରୁଗୁମା, ପୁଞ୍ଜିଆମ୍ବ, ଜିରୋନଗର, ବଟଖାଲ, ନାକତିରେ ସାତ ସପନ ହୋଇଛି ବିଜୁଳି ଏବଂ ମୌଳିକ ସୁବିଧା। ବିନା ବିଜୁଳିରେ ମହମବତୀ ଓ ଡିବିରି ଆଲୁଅ ସାହାରା ସାଜିଛି ଏହି ଘନ ଅନ୍ଧାରରେ ଥିବା 13 ଗୋଟି ଆଦିବାସୀ ଅଧ୍ୟୁଷିତ ଗାଁ ଲୋକଙ୍କ ପାଇଁ। ଫଳରେ ଢେର ଦୂରରେ ରହିଛି ଏମାନଙ୍କଠାରୁ ସ୍ୱାଧୀନତାର ସ୍ୱାଦ। ଏବେ ବି ସ୍ୱାସ୍ଥ୍ୟ ସେବା ପାଇଁ ତିନୋଟି ପାହାଡ଼ ତଳକୁ ଆସି ମାଣିକପୁର କିମ୍ବା ଟି ଗୋବିନ୍ଦପୁର ଉପରେ ନିର୍ଭର କରୁଥିବା ବେଳେ ଜଙ୍ଗଲ ସଫା କରି ଜନା, କାଙ୍ଗୁ, ମକା ଚାଷ କରି ଚଳନ୍ତି ପରିବାର। ପିଇବା ପାଣି ପାଇଁ ବଣମୂଳର ଝରଣା ପାଣି ବ୍ୟବହାର କରୁଥିବା ବେଳେ ଗାଁକୁ ସଂଯୋଗ ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ଜୀବନ ଜୀବିକା ପାଇଁ ସବୁବେଳେ ସଂଘର୍ଷ କରିବାକୁ ପଡ଼େ ଏହି ପାହାଡ଼ିଆ ରାସ୍ତାରେ। କେବେ କେବେ ଗର୍ଭବତୀ ମହିଳା କିମ୍ବା ଜ୍ୱର ରୋଗ ହେଲେ ବହୁ ଦୂରରେ ଯାଉଥିବା ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ବୋହି ନେବାକୁ ପଡ଼ିଥାଏ। ଆଉ ବର୍ଷା ହେଲେ ଅନ୍ଧାର ରାସ୍ତାରେ ଯିବା ଆସିବାର ଅସୁବିଧା ଯୋଗୁଁ ଓଳିଏ ଖାଇଲେ ଓଳିଏ ଭୋକ ଉପାସରେ ରହିବାକୁ ପଡ଼ିଥାଏ। ପାଠପଢ଼ା କଥା ତ ଅଲଗା, ମିଳୁନି ଆଉ ରାସନ କାର୍ଡରେ କିରୋସିନ। ମହମବତୀ ହିଁ ସାହାରା। ପାଠ ନ ପଢ଼ି ନିଜ ନିଜ ଭବିଷ୍ୟତ ଅନ୍ଧାର। ଏତେ ସବୁ ଅଭାବ ଅସୁବିଧା ସତ୍ତ୍ୱେ ବର୍ଷ ବର୍ଷ ଧରି ଏହି 13 ଗୋଟି ଗାଁକୁ 5 ବର୍ଷରେ ଥରେ ରାଜନେତାମାନେ ଦେଉଥିବା ପ୍ରତିଶ୍ରୁତିଟି ସବୁ ମିଳେଇଯାଏ ନିରାଶାରେ। ହେଲେ ଏଠି ପ୍ରଶ୍ନ ଉଠେ, ସରକାରୀ ସୁବିଧା ସବୁ କାହା ପାଇଁ? ଭୋଟ ସମୟରେ ଦେଉଥିବା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇବା କଥା ଭଳି ଅନୁଭବ କରୁଛନ୍ତି ଏହି ଉପାନ୍ତ ଆଦିବାସୀ ସମ୍ପ୍ରଦାୟ। ଏମାନଙ୍କର ସାହାରା ସାଜିଛି ଏବେ ଗଣମାଧ୍ୟମ। ଗଣମାଧ୍ୟମ ପ୍ରତିନିଧିକୁ ଦେଖିଦେଲା ପରେ ପଚାରୁଛନ୍ତି ପ୍ରଶ୍ନଟିଏ, ବାବୁ, ଆମ ଗାଁରେ କେବେ ବିଜୁଳି ଜଳିବ ଆଉ କେବେ ପାଇବୁ ସରକାରୀ ସୁବିଧା? ସତରେ ନେତା ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆମ ଗାଁ ଉପରେ ପଡ଼ିବ ତ? ଏନେଇ ଧରାକୋଟ ବିଡିଓ ସଂଗ୍ରାମ କେଶରୀ ଜେନାଙ୍କ ସହ ଯୋଗାଯୋଗ ବେଳେ ସେ ତାଙ୍କ ପ୍ରତିକ୍ରିୟାରେ ସାବା ଓ ବଳରାମପୁର ପଞ୍ଚାୟତର ଏହି ଗାଁଗୁଡ଼ିକରେ ବିଜୁଳି ଆଲୁଅ ଏବଂ ମୌଳିକ ସୁବିଧା ନଥିବା ବିଷୟରେ ସେ ଉପରସ୍ଥ ପଦାଧିକାରୀଙ୍କୁ ଚିଠି ଲେଖି ଜଣାଇଥିବା ପ୍ରକାଶ କରିଥିଲେ। ଉପାନ୍ତ ଅଞ୍ଚଳର ଗାଁ ଲୋକଙ୍କ ପ୍ରଶ୍ନ, ଆଦିବାସୀ ଲୋକଙ୍କ ସରକାର ଆଦିବାସୀଙ୍କ ଦୁଃଖ କେବେ ବୁଝିବ?
ଭାଇ, ପରିଚୟଟା କହିଲେ।
ମୋ ନାମ ହେଉଛି ଜିନେଶ ମଣ୍ଡଳ।
କୋଉ ଗାଁ?
କୁଟୁଣିଗଣ୍ଡା।
କ'ଣ କହିବେ, ଆପଣଙ୍କ ଗ୍ରାମରେ ମୌଳିକ ସୁବିଧା ସାତ ସପନ, ପ୍ରକୃତରେ ଘଟଣାଟା କ'ଣ ସବୁ ରହିଛି ସମସ୍ୟା କହିଲେ?
ଆମ ଘଟଣା ହେଉଛି ଆମର ମେନ୍ ରହିଲା ମେନ୍ ରୋଡ଼ ଯେମିତି ଆମେ ଆରଡି ଆମେ ଯେଉଁ ଛତ୍ରପୁର ଆମେ ଯାଇକି ଆମେ କଲେକ୍ଟର ଆମେ ଦେଇଛୁ, ହେଲେ ବି ହେଇପାରୁନି। ବିଡ଼ିଓ ବି ହେଲେ ଲେଖି ଆମେ ଜଣେଇଛୁ, ହେଲେ ହେଇପାରୁନି। ଆଉ ଭଞ୍ଜନଗର ଆମେ ଯାଇକି ଆମେ ଆଉ ଲେଖି ଜଣେଇଛୁ, ହେଲେ ହେବ ବୋଲି କହିଛନ୍ତି, ହେଲେ ବି ହେଇପାରୁନାହିଁ। ଆଉ ଯେତେବେଳେ ଆମେ ଏବେ ଆରଡିଜେକୁ ଫୋନ୍ କଲେ, ପଚାରିଲେ, ଆଉ ସବୁ ସଚେତନତା ଦେଲେ, ଆଉ ଏଇଟା ନଭେମ୍ବର ମାସରେ ଷ୍ଟାର୍ଟ ହେବ, ଆଉ ତୁମେ କିଛି ଆଉ ତୁମ ବ୍ୟସ୍ତ କରନ୍ତୁ ନାହିଁ, ଯେମିତି ହେଲେ ହେବ ବୋଲି କହିଛନ୍ତି। ହେଲେ ଏବେ ପର୍ଯ୍ୟନ୍ତ ହେଇପାରୁନାହିଁ।
ଆଜ୍ଞା, କେତେଟା ସରକାର ପରିବର୍ତ୍ତନ ହେଲାଣି, ଭୋଟ ଦେଲାବେଳେ ସମସ୍ତେ ଆସୁଛନ୍ତି, କିନ୍ତୁ କ'ଣ କହୁଛନ୍ତି, ପ୍ରତିଶ୍ରୁତି କ'ଣ ଦେଉଛନ୍ତି ଭୋଟ ନେବା ସମୟରେ?
ଭୋଟ ସମୟରେ ତାଙ୍କେ କହିବେ ଯେ ତୁମେ ଭୋଟ ଦିଅ, ଆମେ ତୁମ କାମ ମୁଁ କରିବି, ସବୁ ଯାକ କହିଦେବେ। ଆଉ ପରେ ଭୋଟ ସରିଲା ପରେ ଆଉ କାମ କରୁନାହାନ୍ତି। ଯେତେବେଳେ ଆମେ ଭୋଟ ଟାଇମ୍ରେ ଆମେ ଗୋଡ଼ ତଳେ ଆମେ ମୁଣ୍ଡିଆ ମାରିବେ, ଗୋଡ଼ ଧରିବେ, ଆମେ ଯେମିତି ହେଲେ ଆମ କାମ କରିଦିଅ, ତୁମ ଆମେ କାମ କରିବୁ, ହେଲେ ବି ଆମ କାମ କରୁନାହାନ୍ତି।
ଏବେ କ'ଣ କ'ଣ କଲେ ଆଜ୍ଞା ଆପଣଙ୍କ ଗାଁଟା ଉପକୃତ ହେବ କୁହନ୍ତୁ? କ'ଣ କ'ଣ ସମସ୍ୟା, ମୁଖ୍ୟ ସମସ୍ୟା କ'ଣ କ'ଣ ସବୁ ଅଛି?
ଆମ ସମସ୍ୟା ବୋଇଲେ ଆମର ଅଙ୍ଗନବାଡ଼ି ଗୋଟେ ଅଛି, ଅଙ୍ଗନବାଡ଼ି ହେଇପାରୁନାହିଁ। ପିଲାମାନେ ଏଇଠି 20ରୁ 25 ପିଲାମାନଙ୍କ ଅଛନ୍ତି। ହେଲେ ଆମେ ଏଇଠି ପଟାଶାଳ ଯିବା ପାଇଁ ଆମ 3-4 କିଲୋମିଟର ହେଉଛି, ହେଲେ ସେଇଠି ଆମେ ପିଲାମାନଙ୍କୁ ଯାଇପାରିବେ ନାହିଁ। ଆଉ ମାଆମାନଙ୍କୁ ହେଲେ ପ୍ରେଗନେଣ୍ଟରେ ଥିଲେ ବି ସେ ଭିତରକୁ ଯିବାକୁ କଷ୍ଟ ହୁଏ। ଆଉ ଗାଡ଼ି ତ ସେ ଭିତରକୁ ଯାଇ ହୁଏ ନାହିଁ। ଆଉ ଆମେ ଚାଲି ଚାଲି ସେ ଭିତରକୁ ଆମେ ଯାଉଛୁ, ହେଲେ ଗଲାବେଳକୁ ଖରା ତରାରେ ବେଶୀ ଟେନସନ୍ ହେଇଯାଉଛୁ ଆମେ।
ପାଣି ଆଜ୍ଞା ଖରା ଦିନରେ?
ଆମ ପାଣି ଏଇଠି ଗାଁର ପାଣି ବୋଇଲେ ଆମର ଏଇଠି ପାଣି ଆମର ଏଇଠି ନଳକୂଅ କରାହେଇଛି, କିନ୍ତୁ ସେଇଠି ଆଉ ପାଣି ଟିକେ ଆମର ଅସୁବିଧା ହେଉଛି। ଆମ ପିଇବା ପାଣି ଏକା ଆମ ବ୍ୟବସ୍ଥା ଟିକେ ଅସୁବିଧା ହେଉଛି। ଆମର ଏଇଠି ଟାଙ୍କି ପାଣି କରାହେଇଛି, କିନ୍ତୁ ଆମେ ଯେମିତି ହେଲେ 5ଟା ବେଳୁ ଆମେ ଖୋଲୁଛୁ, ତାପରେ ଆମେ ସେଇଟାକୁ
ଯେତିକି ପାଣି ଆବଶ୍ୟକ ସେତିକି ପାଇପାରୁଛନ୍ତି?
ଘଣ୍ଟାଟି ରହିଯାଉଛି, ତାପରେ ବନ୍ଦ ହେଇଯାଉଛି, ଆଉ ରହୁନି ଆଉ ପାଣି। ଆମେ ସକ୍ସନଟା କ'ଣ କରୁଛୁ ଯେ ସେଇଠି ତଳେ ଯେଉଁ ନଳକୂଅ ଅଛି ସେଇଠୁ ଆମେ ଯେମିତି ହେଲେ ବୋର୍ କରିକି ଆଣିବାକୁ ପଡ଼ିବ, ଏଇ ଟାଙ୍କି ଭିତରକୁ ନେବାକୁ ପଡ଼ିବ, ଆମେ ଚେଷ୍ଟା କରୁଛୁ।
ଆଜ୍ଞା, ଗର୍ଭବତୀ ମହିଳା ଯଦି କାହାକୁ ଜ୍ୱର ହେଲା କେମିତି ସବୁ ନବା ଆଣିବା କରୁଛନ୍ତି?
ଆମେ ଗର୍ଭବତୀ ବା ଆଉ ଯେତେ ଯେଉଁ ପେସେଣ୍ଟମାନଙ୍କ ଆମେ ଯେମିତି ଆମେ ଏଇଠି କଟରେ ବୋହିକିରି ଆମେ ଆଉ ଏପଟେ ଜାମୁଜୋଡ଼ା ସେଇଠି ନେଉଛୁ, ଜାମୁଜୋଡ଼ାରୁ ସେଇଠି ଆହୁରି ଶେରଗଡ଼ ଆମେ ଆମ୍ବୁଲାନ୍ସ ଡାକିକିନା ନେଉଛୁ ଆମେ ସାର୍।
ହେଲେ କ'ଣ କଲେ ଆଜ୍ଞା ସବୁ ଠିକ୍ ହେବ କହିଲେ ରାସ୍ତା?
ରାସ୍ତା ମେନ୍ ରହିଗଲା, ରାସ୍ତା କଲେ ଆମର ସୁବିଧା ହେବ।
ଭାଇ, ପରିଚୟଟା କହିଲେ।
ଆଜ୍ଞା, ମୋ ନାଁ ଫିଲିମ ଗମାଙ୍ଗ।
କୋଉ ଗାଁ?
କୁଟୁଣିଗଣ୍ଡା।
ପଞ୍ଚାୟତ?
ସାବା।
କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁରେ ଆମେ ଶୁଣିବାକୁ ପାଇଲୁ ମୌଳିକ ସୁବିଧାରୁ ସମସ୍ତ ପୁରା ଗ୍ରାମବାସୀ ବଞ୍ଚିତ। କେତେ ବର୍ଷ ହେଲା ଅଭିଯୋଗ ଦେଲେଣି, କାହାକୁ କାହାକୁ ଅଭିଯୋଗ ଦେଇଛନ୍ତି, କ'ଣ କ'ଣ ସବୁ ସମସ୍ୟା ରହିଛି ଆଜ୍ଞା?
ଆଜ୍ଞା, ଆମର ଏ ଗାଁଟା ହେଉଛି 60ରୁ 70 ବର୍ଷ ହେଇପାରେ ହେଲାଣି, କିନ୍ତୁ ଏ ଗାଁ ପାଇଁ କୌଣସି ସରକାର ଆମକୁ ସହଯୋଗ କରୁନାହାନ୍ତି। ଏବେ ରାସ୍ତାଘାଟ ପାଇଁ ଆମକୁ ବେଶୀ ଅସୁବିଧା ହେଉଛି, କାହିଁକିନା ଏବେ ଜଣକୁ ଜ୍ୱର ହେଇଗଲା, ନହେଲେ ଗୋଟେ ମହିଳା ପ୍ରେଗନେଣ୍ଟ ଥିଲା ବୋଇଲେ ତାକୁ ଧରିକି ନେବାଟା ଆମକୁ ବହୁତ କଷ୍ଟ ହେଉଛି। ଏଇଠି ଆମ୍ବୁଲାନ୍ସ ବି ଆଇପାରୁନି। ଆମେ ତାକୁ କଟରେ ବୋହି ନେଲା ବେଳେ ହୁଏତ ଅଧ ବାଟରେ ଇଏଟା ହେଇଯାଉଛି, ନାଇଁ ତ କଷ୍ଟ ବି ହେଇଯାଉଛି। ସେଥିରେ ଆମକୁ ବହୁତ କଷ୍ଟ ହେଉଛି ରାସ୍ତାଘାଟ ନଥିବା ଯୋଗୁଁ। ଆଉ ପିଲାମାନେ ବି ଏଇଠି ବହୁତ ଅଛନ୍ତି। ଏଇଠି ଅଙ୍ଗନବାଡ଼ି ବି କିଛି ନାହିଁ। ଆମର ଅଙ୍ଗନବାଡ଼ି ଅଛି ଏଇଠି ପଟାଶାଳ, ଏଇଠୁ 3-4 କିଲୋମିଟର ହେଲେ ପିଲାମାନେ ଚାଲିକି ଯିବାଟା ତ ହେଉନି। ଆଉ ସେ ଅଙ୍ଗନବାଡ଼ି ଦିଦି ବି ସେମାନେ କେବେ ଆଉନାହାନ୍ତି କି ପୋଲିଓ ଦେବାକୁ ବି ଆଉନାହାନ୍ତି। ସେଇଠି ଆମକୁ ଡକାଉଛନ୍ତି ପିଲା ଯାକ ଆଉ ମାଆ ମାନେ ଯେଉଁ ଧରିକି ଯାଉଛନ୍ତି ଖରା ତରାରେ କି ବର୍ଷା ଇଏ ବର୍ଷା ଦିନରେ ହେଲେ ଯାଉଛନ୍ତି, ହେଲେ ସେମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମକୁ ଏଇଠି ଗୋଟେ ଅଙ୍ଗନବାଡ଼ି ସୁବିଧା କରନ୍ତୁ। ଏବେ ଆମର ଯେଉଁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଆମର ବିଶ୍ୱାସ ଅଛି ସେ ଆମକୁ ସାହାଯ୍ୟ କରିବେ ବୋଲି ଆମର ଆଶା।
ଆଜ୍ଞା, ଆଉ ଗୋଟେ ଘଟଣା ଯେଉଁଟା କହିବାକୁ ଗଲେ ପାଣି ସମସ୍ୟା ଖରା ଦିନ ଆସିଲେ କେମିତି ଆଜ୍ଞା କଷ୍ଟ ହେଉଛି, କ'ଣ କେମିତି ବ୍ୟବହାର କରୁଛନ୍ତି ପାଣି?
ଆଜ୍ଞା, ଆମର ଏଠି ପାଣି ବହୁତ ଅସୁବିଧା ହେଉଛି ଖରା ମାସରେ। ଆମର ଟ୍ୟୁବୱେଲ୍ 4-5ଟା ଅଛି, ହେଲେ ବି ଆମର ସେଠି 150 ଫୁଟ ଖୋଳିକି ଯାଇଛନ୍ତି। ବର୍ତ୍ତମାନ ପାଇପଟା ପଡ଼ିଛି 70 ଫୁଟ, ଆଉ ବର୍ତ୍ତମାନ ରହିଲା 80 ଫୁଟ। ସେ ଯେତିକି ଯେଉଁ ଗଭୀର ଖୋଳା ହେଇଛି ସେତିକି ନଳ ପହଞ୍ଚିଲେ ସିନା ପାଣି ଆମକୁ ଢେର ମିଳିବ। ଆଉ ଅଧାରୁ ଯଦି ପାଇପଟା ପକେଇଛନ୍ତି, ଆମକୁ ଅଭାବ ଏକା ହେଉଛି ପାଣି। ମାନେ ସେ ପାଇପକୁ ପାଣି କେଟୁନି, ଯେତିକି ଯେଉଁ ପାଣି କେଟୁଛି ସେଇଟା ସରିଲା ପରେ ଆଉ ବନ୍ଦ ହେଇଯାଉଛି ପାଣି। ଆଉ ଖରା ମାସରେ ଆମକୁ ପାଣି ଅସୁବିଧା, ପିଇବାକୁ, ଗାଧୋଇବାକୁ। ଏଇଠି ଆମର ବର୍ତ୍ତମାନ 20 ଘର 25 ଘର ହେଉଛୁ, ଆଉ ଲୋକ ସଂଖ୍ୟା 150 160 ହେଉଛୁ, ହେଲେ ସେମାନେ ଆମକୁ ଇଏ ପାଣି ପିଇବାକୁ ଗାଧୋଇବାକୁ ବେଶୀ ଅସୁବିଧା ହେଉଛି।
ଆଜ୍ଞା, ଭତ୍ତା ଆଉ ରାସନ ଆଣିବା ପାଇଁ ସବୁ କେମିତି ଯାଉଛନ୍ତି, କେଉଁଠୁ ଆଣୁଛନ୍ତି?
ଆଜ୍ଞା, ଭତ୍ତା ପଇସା ପଞ୍ଚାୟତରେ ମିଳୁଛି। ବୁଢ଼ାବୁଢ଼ୀ ବହୁତ ବୟସ୍କ ଲୋକ ଯାକ ଅଛନ୍ତି, ଚାଲିକି ଯିବାଟା ବହୁତ କଷ୍ଟ ହେଉଛି। ଆଉ ଯେଉଁ ରାସନ କାର୍ଡ଼ ଯେଉଁ ଇଏ ଚାଉଳ ମିଳୁଛି, ସେଇଟା ହେଲେ ଚାଲିକି ଯାଉଛୁ ଆଉ ବୋହିକି ଆଣୁଛୁ ମୁଣ୍ଡରେ।
କ'ଣ ଚାହୁଁଛନ୍ତି ଆଜ୍ଞା, କ'ଣ କଲେ ଭଲ ହୁଅନ୍ତା?
ଏଇଟା ଆମକୁ ବାଧ୍ୟ କରିକିରି ଏଇଟା ରାସ୍ତା ଯଦି ଆମକୁ ସରକାର ସହଯୋଗ କରିବେ, ରାସ୍ତା ଯଦି ହେଇପାରିବ, ସେଇଟା ଆମେ ଯେକୌଣସି ହେଲେ ଗାଡ଼ିରେ କି ଧରିକି ଆଇଥାନ୍ତୁ ଏଇଟା।
ଆଜ୍ଞା, ପରିଚୟଟା ଦେବେ।
ଆଜ୍ଞା, ସାବା ପଞ୍ଚାୟତର ନାୟବ ସରପଞ୍ଚ।
କ'ଣ କହିବେ ଆଜ୍ଞା, ଏ ଯେଉଁ ବର୍ତ୍ତମାନ ଯେଉଁ ଆମେ କୋଟିଣିଗଣ୍ଡା ଗ୍ରାମରେ ଅଛୁ?
ଆମେ ଆସି BDO sir ସହିତ ମିଶି ଗତ 5 ଦିନ 6 ଦିନ ତଳେ ଆସିଥିଲୁ। ଯେଉଁ ରାସ୍ତା ଲୋକମାନେ ପ୍ରାୟ ହଇରାଣ ହେଉଛନ୍ତି। ଆମେ ବି ଗୋଟେ ପଞ୍ଚାୟତ, ସାବା ପଞ୍ଚାୟତର ପିଲା। ମୁଁ ବି ଏବେ ଆସିଥିଲି, ପ୍ରାୟ ହଇରାଣ ହେଇକି ଆସିଲି। ସାର୍ ସହିତ ଆସିଥିଲି, ଧରିକି ଆସିଲି ବାଇକ୍ରେ। ଆମେ ମଧ୍ୟ BDO sir ଧରିକି ଆସିଥିଲେ, ଆମେ ମଧ୍ୟ ପଡ଼ି ଯାଇଥାନ୍ତୁ। BDO sir ଟିକେ ଧୀରେ ଟିକେ ଗାଡ଼ି ଚଲାନ୍ତୁ। ଏଇଟା ସରକାର ସୁବିଧା ପ୍ରାୟ ମିଳିନି ଲୋକ ଦେଇକି। ଇନ୍ଦିରା ଆବାସ ପାଇନାହାନ୍ତି ଭଲରେ, ଅଙ୍ଗନବାଡ଼ି ନାହିଁ, ବହୁତ ଏଠି ଅସୁବିଧା ଅଛନ୍ତି। ଡେଲିଭରି ପାଇଁ ବି ରାସ୍ତା ବହୁତ ଅସୁବିଧା ଅଛନ୍ତି। କୁଟୁନାଟା ନାହିଁ, ଅସପଲ୍ଲି ବି ସେମିତି ଅସୁବିଧା ଅଛନ୍ତି, ନାକ୍ତିରି ବି ଅଛନ୍ତି, ସିଆଡ଼େ ଗୋଛାଗୁଡ଼ା ବି ଅଛନ୍ତି। ପ୍ରାୟ ଏମିତି ସବୁ ଗାଁ ଏମିତି ଅସୁବିଧାରେ ଅଛନ୍ତି। ବିଡ଼ିଓ ସାର୍ ଆମେ ମାନେ ତୁରନ୍ତ ଗଲୁ ଯେ ଆଜ୍ଞା, ସବୁ ମାନେ ସାହୁ ପଞ୍ଚାୟତର ସବୁ ଗାଁଟା ଟିକେ ଆପଣ ଟିକେ ଗୁରୁତ୍ୱପୂର୍ଣ୍ଣ ଟିକେ ଦେବେ। କହିଲେ ବିଡ଼ିଓ ସାର୍ ରାଜି ହୋଇଛନ୍ତି, ହଁ କରିଛନ୍ତି। କହିଲେ କୁଟୁନାଟା ତ ଆମର RD road ଲାଗିଯାଇଛି, ସେଇଟା ସରିଲା ପରେ ସବୁ କାମ ସବୁ ଗ୍ରାମର ଆମେ ତୁରନ୍ତ ଦେବୁ।
ଆଜି ପର୍ଯ୍ୟନ୍ତ ନ ହେବାର କ'ଣ କାରଣ ଥିଲା? 24 ବର୍ଷର ସରକାର ଗଲା।
ଆଉ 24 ବର୍ଷ ସରକାର କେଉଁ ସରକାର କେଉଁ ଭଳିଆ ଲୋକ ଆମେ ସେମିତି କହିପାରିବାନି। ତାକେ କରିନାହାନ୍ତି। ଏବେ ନୂଆ ସରକାର ଆସିଲେ, ତାକେ ତୁରନ୍ତ ନେଲେ। ନୂଆ ସାର୍ ଆସିଛନ୍ତି, ବିଡ଼ିଓ ସାର୍ କହିଛନ୍ତି ଦେଖିବା। ବିଡ଼ିଓ ସାର୍ ତ କହିଲେ କ'ଣ ହେଉଛି ଆଗକୁ ତାର ଦେଖିବା। ଲୋକମାନେ ଆମେ କିନ୍ତୁ ଭାବୁଛୁ ଲୋକମାନେ କିନ୍ତୁ ଖୁସିରେ ରହନ୍ତୁ, ରାସ୍ତାଘାଟ ଠିକ୍ରେ ହେଉ, ଯିବା ଆସିବା ଠିକ୍ରେ କରନ୍ତୁ, ପିଲାମାନେ ଖୁସିରେ ରୁହନ୍ତୁ। ଏତିକି କହି ମୁଁ କଥା ଶେଷ କରୁଛି।
ମୋ ନାଁ ହେଉଛି ପ୍ରମିଳା ଦଳେ ଆଜ୍ଞା।
କୋଉ ଗାଁ?
ଆଉ ବରପଲ୍ଲୀ ଆମର।
କ'ଣ କ'ଣ ଅସୁବିଧା ହେଇଛି କହିଲେ? ଗାଁରେ ସବୁ ଯେଉଁ ପାଣି ସମସ୍ୟା, ଯଦି ଯେଉଁ ନଦୀରେ ନାଳରେ ପାଣି ପଳେଇ ଆସିଲେ କେମିତି ଚଳୁଛନ୍ତି, ରାସନ କେମିତି ଆଣୁଛନ୍ତି, ସବୁ କ'ଣ ଅସୁବିଧା ହେଉଛି କହିଲେ?
କିଛି ଆଣିପାରୁନୁ ଆଜ୍ଞା। ବର୍ଷା ବର୍ଷି ହେଇଯିବ ଆଉ ବୋଇଲେ ଆମେ ନଦୀ ପଟେ ସେପଟେ ଡେଇଁ ଆସିପାରୁନୁ। ଆଉ ଆମେ ଆଉ କାହାକୁ ସେକନି ଗଲେ ତ କ'ଣ କିସ କିଣି ଆଣିବୁ, ଖାଇବୁ, କ'ଣ କରିବୁ? ଆଉ ବର୍ଷା ପବନ ହେଇଗଲେ, ନଦୀ ପଡ଼ିଗଲେ ଆମେ ଉପାସ। ଆଉ ଏବେ ତ ସରକାର ବି ଆମକୁ ତେଲ ବି ଦେଉନାହାନ୍ତି, କିରାସିନି। ଆଉ ଯଦି ବର୍ଷା ପବନ ହେଇଯିବ, କରେଣ୍ଟ ବି ଜଳୁନି, ଅନ୍ଧାରରେ ରହୁଛୁ। ଆଉ ଏମିତି ପାଣି ପବନ ହେଇଗଲେ ଆମେ ତ ସେখাନେ ଯାଇପାରିବୁନୁ। ଆଉ କେଉଁଠି ସେ ହୋକ୍ ପକେଇବୁ, କରେଣ୍ଟ ଆସିବ, ଘରେ ଜଳିବ। ପିଲାମାନେ ଘରେ ଅନ୍ଧାରରେ କାନ୍ଦ ବୋବା ଏମିତି ଅସୁବିଧାରେ ରହୁଛନ୍ତି। ହେଲା।
ପାଠ ପଢ଼ିବାଟା ହେଲେ ବଡ଼ ଅସୁବିଧା।
ହଁ, ପାଠ ପଢ଼ିବାଟା ହେଲେ ଅସୁବିଧା। ଆଉ ସ୍କୁଲ ଏବେ 4-5 ବର୍ଷ ହେଲା ଆସିଲା ଆଜ୍ଞା। ଆସିଲେ କ'ଣ ହେବ? ସାର୍ ତ ଆସିପାରୁନାହାନ୍ତି। ପାଣି ଡେଇଁକି ତାଙ୍କେ କେମିତି ଆସିବେ? ବଡ଼ି ପଡ଼ିଯାଇଥିବ, ପାଣି ଡେଇଁକି ତାଙ୍କେ ଆସିପାରୁନାହାନ୍ତି। ଆଉ ପାଣି କମିଲେ ସାର୍ ଆସୁଛନ୍ତି।
ଏ ପିଲାମାନଙ୍କର ପାଠ ପଢ଼ା ମଧ୍ୟ ନଷ୍ଟ।
ଆଉ କ'ଣ କରିବୁ? ପାଣି କମିବ ବୋଲେ ସାର୍ ଆସିବେ, ନାଇଁ ବୋଲେ ବେଳେବେଳେ ସାର୍ ବି ରହିଯାଉଛନ୍ତି ଗାଁରେ। ଏ ନଦୀ ନାଳ ଗାଁ, କେତେ ଯିବୁ କେତେ ଆସିବୁ ଆଉ ବର୍ଷା ପବନରେ ବୋଲି ତାଙ୍କୁକୁ ଆମେ ଭାତିଆ ଦେଇକି ବି ଗାଁରେ ରଖୁଛୁ ଆଜ୍ଞା।
ବ୍ରିଜ୍ଟେ ହେଇଥିଲେ ପଳେଇ ଆନ୍ତେ।
ପଳେଇ ଆନ୍ତେ, ହେଲେ ଆମର ତ ବ୍ରିଜ୍ ନାହିଁ, ଏପଟ ସେପଟ ତ ଯିବା ଆସିବା ହେଇପାରୁନାହାନ୍ତି। ଆଉ କ'ଣ କରିବେ? ଆମେ ମାଣିପୁର ଯାଉଛୁ, ନାଇଁ ବୋଲେ ଶେରଗଡ଼ ଯାଉଛୁ, ନାଇଁ ବୋଲେ ବଡ଼ଗଡ଼ ଯାଉଛୁ। ଏମିତି ଅସୁବିଧାରେ ଆମେ ଚଳୁଛୁ। ଆଉ ଜ୍ୱର ମୁଣ୍ଡ ବଥା ହେଲା ବୋଇଲେ ଏଠି ତ ଆମର ମେଡ଼ିକାଲ ନାହିଁ କି ଅଙ୍ଗନବାଡ଼ି ନାହିଁ, କୌଣସି ବି ନାହିଁ। ହେଲେ କିଏ ବଟିଆଡ଼େ ଦେଲେ ହେଲେ ଝାଡ଼ା ଯାଉ ହେଲା ଆଜ୍ଞା, ବଟିଆଡ଼େ ଦେଲେ ଆମର ଝାଡ଼ା ଟିକେ ରହିବ, ସେତିକି ବି ନାହିଁ ଆମର।
ହେଲେ ଆମ୍ବୁଲାନ୍ସ ଆସୁଛି ନା ଆସୁନି?
ଆଜ୍ଞା, ନଦୀ ଡେଇଁ କେମିତି ଆସିବେ? ତାଙ୍କେ ବାଦପୁର ରହିଯାଉଛନ୍ତି ଆଜ୍ଞା। ଫୋନ୍ କରିବୁ, ଫୋନ୍ କଲେ ବାଦପୁରରେ ରହିଯିବେ, କହିବେ ଧରିକି ଆସ।
କେମିତି ନେଉଛ?
ଆଉ କେମିତି ନେବୁ ଆଜ୍ଞା? ଖଟ ଫଟ କରୁଛୁ, ନାଇଁ ବୋଲେ କାଠ ଫାଠ ବାନ୍ଧିକି ଧରିକି ଯାଉଛୁ ରୁଗିକି।
ପାଣି ଥିବ ବୋଲେ ହେଲେ
ପାଣି ଥିବ ବୋଇଲେ ଆଉ ସେମିତି ବସିକି ରହୁଛୁ, ପାଣି କମିଲେ ଧରିକି ଯାଉଛୁ।
ବଡ଼ କଷ୍ଟ ଆଗା।
ବଡ଼ କଷ୍ଟ ଆଜ୍ଞା, କହିବା କଥା ନାହିଁ। ଚାରିଆଡ଼େ ବଣ ପାହାଡ଼, ଅସୁବିଧାରେ ଚଳୁଛୁ। ଏ ବର୍ଷା ପବନ ହେଲେ କାଦ କଚାରେ ରହୁଛୁ। ଆଉ ଦେଖୁଛ ଗୋରୁ ଗାଈ କେମିତି ଅସୁବିଧା, ସେ ଛେଳି ସେମିତି କାଦରେ ଘାଲି ହେଇକି ରହିବାକୁ ପଡ଼ୁଛି। ଏମିତି ଅସୁବିଧା।
ଭୋଟ ସମୟରେ ସମସ୍ତେ ଆଉଛନ୍ତି।
ସରକାର ଯଦି ହଁ ସାର୍, ଭୋଟ ହବ ବୋଇଲେ ସମସ୍ତେ ଆସନ୍ତି, ଆମକୁ ବୁଝେଇ ଦେଉଛନ୍ତି କ'ଣ, ଏ ତମର ରୋଡ଼ କରିଦେବୁ, ଏ ତମର ବ୍ରିଜ୍ କରିଦେବୁ, ଆମକୁ ଭୋଟ ଦିଅ କହିଦେବେ ସାରେ। ଭୋଟ ସରିଗଲା ହେଲେ ଆମ କଥା କିଏ ବୁଝିବେ? ଆମ ରାସ୍ତାରେ ଆମେ ରହିବୁ, ତାଙ୍କ ରାସ୍ତାରେ ତାଙ୍କେ ଯାହା କରି କରି ଯିବେ, ତାଙ୍କେ କରୁଛନ୍ତି ଆଜ୍ଞା। ଏମିତି ଅସୁବିଧାରେ ଆମେ କିଏ ବୁଝିବାକୁ ନାହିଁ।
କିଏ ବୁଝିବାକୁ ନାହିଁ। ହେଲେ ବ୍ରିଜ୍ଟେ ଆପଣଙ୍କର ଦାବି ବ୍ରିଜ୍।
ହଁ ସାର୍, ଆମ ଦିଗେ କିଛି ହେଲେ ଆଉ ଯାହା କିଛି ସେ ସାହାଯ୍ୟ ଆମ ଟିକେ ଖାଲି ବ୍ରିଜ୍ଟି ହେଲେ ଆମେ ଯିବୁ ଆସିବା ପାଇଁ ଟିକେ ସୁବିଧା ହେବ। ଏମିତି ଚଳୁଛୁ।
ଧରାକୋଟରୁ ଗିର୍ଜା ରଥଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।